Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଏଇ ବେଗରେ ଫୁଲ୍ ପୁରା ଗୋଟେ ବେଗ୍ ଆସିଛି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Oha and Dhruv. ଏକ ନମ୍ବର ହାଟ ତ ଆମେ ଯେଉଁ ଯାଇଥିଲୁ, ଆପଣମାନେ ସେଇ ବ୍ଲଗ୍ ଦେଖି ସାରିଥିବେଣି, ମୋର ପର ଦିନର ବ୍ଲଗ୍। ବିଶ୍ୱାସ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଏକ ନମ୍ବର ହାଟ। ଆଉ ଏକ ନମ୍ବର ହାଟରେ କ'ଣ ନ ମିଳୁଛି! ମାନେ ଦେଖନ୍ତୁ, ରୋଡ, ମେନ୍ ରୋଡ ଯୋଉଟା ଅଛି, ଏପଟ ସାଇଡରେ ଗଲେ ମାର୍କେଟ ବିଲ୍ଡିଂ, ଯୋଉଥିରେ କି ମାନେ ପିନ୍ଧିବା ଜିନିଷ ସବୁ ମିଳେ। ମାନେ ଡ୍ରେସ୍ ହେଇଗଲା, ଚପଲ ହେଇଗଲା, ସ୍ୟାଣ୍ଡେଲ ହେଇଗଲା, କି ଯୋଉ ଆମର ଲେଡିସ୍ ମାନଙ୍କର ଏସେସରି ସାମାନ ହେଇଗଲା, କି ପୁଅମାନଙ୍କର ଏସେସରି ସାମାନ ହେଇଗଲା, ଏସବୁ ଆଉ ଯୋଉ ଟଏଜ୍ ଗୁଡାକ ହେଇଗଲା, ଛୁଆମାନଙ୍କର ଖେଳନା ହେଇଗଲା, ଏମିତି ଶାଢ଼ୀ, ଡ୍ରେସ୍, କୁର୍ତ୍ତା, ଯାହା ଆପଣ ଖୋଜିବେ, ଯାହା ଯାହା ଦୁନିଆରେ ଥାଏ, ସେଇଟା ମାର୍କେଟ ବିଲ୍ଡିଂରେ ମିଳେ। ମାନେ ରୋଡର ଗୋଟେ ସାଇଡରେ ସେଇଟା ମିଳେ, ଆଉ ରୋଡର ଆଉ ଗୋଟେ ସାଇଡରେ, ମାନେ ଅପୋଜିଟ୍ ସାଇଡରେ ଗୋଟେ, ଯୋଉଟାକି ଏକ ନମ୍ବର ହାଟ, ସେଇଠି ସବୁ କିଚେନରେ ୟୁଜ୍ ହେଲା ଜିନିଷ ମିଳେ। ଆଉ ଯେମିତିକି ଦୋକାନ ଯାକ ଖାଲି ଷ୍ଟିଲର ଦୋକାନ ଯଦି ଥିବ, ମାନେ ଷ୍ଟିଲର ହିଁ ବର୍ତ୍ତନ ସବୁ ମିଳୁଛି। ଆଉ ଲୁହାର ଦୋକାନ ମାନେ ଲୁହାର ହିଁ ସବୁ ସାମାନ, ଏଡ଼େ ଏଡ଼େ ଡେକ୍ଚିଠୁ କରେଇଠୁ ଆରମ୍ଭ କରିକି ପିଠା ପାତିଆ କ'ଣ ନ ମିଳୁଛି। ପୁଣି କାଠର ଜିନିଷରେ କାଠର ଖାଲି ସବୁ ସାମାନ ମିଳୁଛି। ପୂଜାର ସାମାନ ଯଦି ଦରକାର କୋଉଟା, ତ ଖାଲି ପୂଜା ଦୋକାନ, ମାନେ ଗଦା ଗଦା। ଆଉ ଯଦି ମନେକର କିଛି ଯୋଉ ଘରେ ଆମର କିଚେନରେ ଖାଇବା ପିଇବା ଜିନିଷ, ସ୍ନାକ୍ସ ଆଇଟମ ହେଇଗଲା କି ଇଆଡୁ ସାଡୁ ଜିନିଷ, ସେଇଟା ମାଳ ମାଳ ଦୋକାନ। ତାପରେ ଆମର ବର୍ଥଡେ ପାର୍ଟିରେ ଯୋଉ ଆମେ ସବୁ ୟୁଜ୍ କରୁ, ସେଇଟା ମାଳ ମାଳ ଦୋକାନ। ପିତ୍ତଳ ସାମାନ, ସେଇଟା ମାଳ ମାଳ ଦୋକାନ। ମାନେ ଆଉ ଫ୍ରୁଟ୍ସ, ପରିବା, ସେ ଭିତରେ ସବୁ ବିକ୍ରି ହଉଛି। ମାନେ ଦୁଇଟା ଅପୋଜିଟ୍ ସାଇଡ୍ରେ ଆମର କହିବାକୁ ଗଲେ ଦୁଇଟା ମାନେ ହ୍ୟାଣ୍ଡ ବୋଇଲେ ଚଳେ ଭୁବନେଶ୍ୱରର। ଗୋଟେ ପଟେ ରହିଲା ମାର୍କେଟ ବିଲ୍ଡିଂ, ଆଉ ଗୋଟେ ପଟେ ରହିଲା ଏକ ନମ୍ବର ହାଟ। ତ ଆମେ ଏକ ନମ୍ବର ହାଟ ଯାଇଥିଲୁ, ଯୋଉ ଆମେ ସ୍ପେଶାଲ ଓକେଜନ ଅଛି ସେଥିପାଇଁ ବୋଲି କିଛି ସପିଂ କରିବା ଲାଗି। କିନ୍ତୁ ତା ସହିତ କିଛି ଘରର ସାମାନ ମଧ୍ୟ ବି ମୁଁ କିଣିଲି, କାହିଁକିନା ଯଦି ଭୁବନେଶ୍ୱର ମୁଁ ଯେମିତି ମୁଁ ଆଗରୁ ବି ଭିଡ଼ିଓ ମାନଙ୍କରେ କହିଛି ଯେ ଆମେ ସିଫ୍ଟ କରିବୁ ଆଉ କିଛି ଦିନ ପରେ, ତ ଭୁବନେଶ୍ୱରରେ ଯୋଉ ଭଲ ଭଲ ଜିନିଷ ମିଳେ, କାଳେ ସେଇଟା ଅଲଗା ଆଡ଼େ ମିଳୁଛି ନ ମିଳୁଛି, ତ ଦେଖିଲୁ ଯେମିତି ଉଠେଇ ଆଣିଲି। ତ ବେଶୀ ଆଣିନି, ଯେତିକି ଆଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଦେଖାଉଛି ଖଟୁଳି, ଦେଖନ୍ତୁ। ଏଇଟା ଖଟୁଳି। ଖଟୁଳି ଗୋଟେ, ଯେମିତି ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି, ଯେଉଁ ପୁରୀ ଯାଇଥିଲୁ, ପୁରୀର ଯେଉଁ ସପିଂ ଭିଡ଼ିଓଟା ଯେଉଁ ଥିଲା, ସେଥିରେ ମୁଁ କହିଛି ଯେ ମୁଁ ଇନ୍ ଫ୍ୟୁଚର, ଦେଖନ୍ତୁ, ଓଡ଼ିଆ ଘରର ଆମେ ଝିଅ, ଓଡ଼ିଆ ଘରର ବୋହୂ, ତ ଇନ୍ ଫ୍ୟୁଚର କ'ଣ ଆମେ ତ ମାନେ କରିବୁ ହିଁ କରିବୁ ମାଣବସା ଗୁରୁବାର, ତ କେବେ ନା କେବେ ମୋତେ ଖଟୁଳିଟା କାମ ଦେବ। ସେଥିପାଇଁ ମୁଁ ଖଟୁଳିଟା ଆଗତୁରା କିଣିଦେଇଛି। ମୋର ପାଖରେ ଗୋଟେ ଖଟୁଳି ଅଛି ଛୋଟିଆଟା, ଯୋଉଟାକି ମୁଁ ଠାକୁରଙ୍କୁ ବସେଇକିରି ଡେଲି ପୂଜା କରେ। ତ ଗୋଟେ ବଡ଼ ସାଇଜର ଖଟୁଳି ଦରକାର ଥିଲା, ତ ମୁଁ କିଣିଦେଇଛି। ଖଟୁଳି ହେଇଗଲା। ତାପରେ ଯୋଉ ସ୍ପେଶାଲ ଓକେଜନ ଅଛି କହୁଥିଲି, ତା ପାଇଁ କିଛି ପିତ୍ତଳ ସାମାନ। ଏଇ ଖଟୁଳି ମଧ୍ୟ ବି ସେ ଲିଷ୍ଟରେ ହିଁ ଥିଲା, ତ ଖଟୁଳି କିଣା ହେଇଛି। ଆଉ ଏଇଟା ଦେଖନ୍ତୁ, ଧୂପକାଠି ରଖିବା ପାଇଁ ପିତ୍ତଳର। ଏଇଟା ଏମିତି, ଏଇଟା ପିତ୍ତଳର ଇଏ ରଖିପାରିବେ, ପଛଆଡ଼େ ଏମିତି ଅଛି। ଆଉ ଏଇଟା କଭରଟା ଦେଖନ୍ତୁ, ଓମ୍ ଲେଖା ହେଇଛି ଚାରିପଟେ। ଗ୍ଲାସଟା ବି ଦେଖନ୍ତୁ। ଗ୍ଲାସଟା ସିମ୍ପଲ ହିଁ ଆଣିଲି, ଡିଜାଇନ ବାଲା ଥିଲା, ବଟ୍ ଏତେ ଖାସ୍ ଲାଗିଲାନି, ସିମ୍ପଲଟା ହିଁ ଆଣିଲି। ଦେଖନ୍ତୁ, ଆର ଡିଜାଇନଟା ଏମିତି ହେଇଛି। ଏଇଟା ହଉଛି କଂସା ଗିନା। ଏଇଟା ପିତ୍ତଳର ଗିନା। ଆଉ ଗୋଟେ ଏଇଟା ଧୂପ ଦେବା ପାଇଁ ଗୋଟେ କିଣିଲି, ଦେଖନ୍ତୁ। ତାର ହ୍ୟାଣ୍ଡେଲ ଏମିତି କାଠ, ଯୋଉଟା ଗରମ ଲାଗିବନି। ଆଠୁ ବଡ଼ ସାଇଜ ଆକ୍ଚୁଆଲି ମାଗୁଥିଲି, ବଟ୍ ନଥିଲା, ତ ଏଇ ସାଇଜଟା ହିଁ ସବୁଠାରୁ ବଡ଼ ଥିଲା, ତ ନେଇ ଆସିଛି। ପିତ୍ତଳର ଢାଳ।
ମୋ ପାଖରେ ଅଲରେଡ଼ି ପିତ୍ତଳର ଢାଳ ଅଛି, ବଟ୍ ଏଇଟା ହେଉଛି ଲିଷ୍ଟରେ ସବୁ ଥିଲା, ଯେଉଁ ଆମର ସ୍ପେଶାଲ ଓକେଜନ ହବ, ତ ସେଇଥିପାଇଁ ଆମକୁ ଲିଷ୍ଟ ଗୋଟେ ଦେଇଥିଲେ ପୁରୋହିତ। ତ ସେ ଲିଷ୍ଟ ହିସାବରେ ସବୁ ନୂଆ ପିତ୍ତଳ ସାମାନ ଆମକୁ କିଣିବାର ଥିଲା, ତ ସେଥିପାଇଁ କିଣିଛି। ନହେଲେ ମୋ ପାଖରେ 5ଟା ସେଟ୍ ପୁରା ପିତ୍ତଳର ଅଛି, ତ ଯୋଉଟାକି ମାନେ ହେଇପାରିବନି, ତ ନୂଆ ଦରକାର, ସେଥିପାଇଁ ଏଇଟା ଗୋଟେ ନେଇ ଆସିଲୁ। ଆଉ ଡେଲି ଘରେ ପୂଜା କରିବା ପାଇଁ ମୋ ପାଖରେ ବଡ଼ ବଡ଼ ସାଇଜ୍ ଦେଇଥିଲା ମୋ ବୋଉ, ମାନେ ବାହାଘର ଟାଇମ୍ରେ ଯଦି ଦିଅନ୍ତି ନା, ସେ ଟାଇମ୍ରେ ମୋତେ ବହୁତ ବଡ଼ ବଡ଼ ସାଇଜ୍ ଦେଇଥିଲା, ତ ମୋତେ ଛୋଟ ସାଇଜ୍ ନଥିଲା। ତ ଛୋଟ ସାଇଜ୍ ଦେଖନ୍ତୁ, ଏମିତି ଆର ମୁଁ 6ଟା ନେଇ ଆସିଲି, ଏମିତି 6ଟା। ଆଉ ଗୋଟେ ପିତ୍ତଳ ଥାଳିଟେ ଲେଖା ହେଇଥିଲା ଲିଷ୍ଟରେ, ତ ପିତ୍ତଳ ଥାଳି ପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ବି ଥାଳି ଆକାରରେ ଯିବ, କଦଳୀ ଡିଜାଇନ ହେଇଛି ଦେଖନ୍ତୁ। ଏମିତି କଦଳୀ ପତ୍ରର ଡିଜାଇନ ହେଇଛି, ତ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ କହିଲି ଏଇଟା ମାନେ ଭଲ ଲାଗିବ, ଗୋଟେ ୟୁନିକ୍ ଡିଜାଇନ ହେଇଛି। ରାଉଣ୍ଡ ବାଲା ପିତ୍ତଳ ଥାଳି ତ ସମସ୍ତଙ୍କ ପାଖରେ ଥାଏ, ତ ଏଇଟା ଗୋଟେ ଅଲଗା ଲାଗିଲା, ତ ଏଇଟା ଧରିକି ପଳେଇ ଆସିଲି। ବାସ୍ ଏତିକି ଲିଷ୍ଟରେ ଥିଲା ପିତ୍ତଳ ସାମାନ, ତ ଏତିକି ଆଣିଛି। ଆଉ ଷ୍ଟିଲ୍ ବାସନ କୁସନ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ତ ମାନେ ସେଇ ହିସାବରେ ଷ୍ଟିଲ୍ ବାସନ ବି କିଛି ଉଠେଇକି ଆଣିଛି। ତ ଦେଖଉଛି ମୁଁ କ'ଣ କ'ଣ ଆଣିଛି। ହଁ, ଆଉ ଗୋଟେ ଆମେ ପାତ୍ରି ଆଣିଛୁ। ଏଇଟା ଲିଷ୍ଟରେ ନଥିଲା, କିନ୍ତୁ ହଜବେଣ୍ଡ କହିଲେ ଯେ ଗୋଟେ ପାତ୍ରି ନେଇଯାଇଥିବା, ଘରେ ରଖିଥିବା। ମୋତେ ଗୋଟେ ବୋଉ ପାତ୍ରି ଦେଇଛି, ବଟ୍ ସେଟା କୋଉ ଭିତରେ ରହିଛି କି କ'ଣ ମୋତେ ଆଉ ଦିଶୁନି ସେଇଟା, ତ ଏଇଟା ଗୋଟେ ନେଇ ଆସିଲି। ଆଉ ଆସନ ଆମେ 4ଟା ଆଣିଲୁ। ମୋର ଆମ ଘରେ ଯେଉଁ ଆସନ ଦେଇଥିଲେ ସେଇଟା ସବୁ ପୁରା କୋତରା କୋତରା ହେଇକି ପୁରା ଖରାପ ହେଇଗଲା। ଆଉ 10 ବର୍ଷ ପରେ ଆଉ କେତେ ଇଏ ହବ, ତ ଆସନ ଜମା ନଥିଲା। ଏମିତିଆ ଡିଜାଇନ, ଏଇଟା କପଡ଼ାର। 4ଟା ଆସନ ଆଣିଦେଲୁ, ସେମ୍ ଡିଜାଇନର ହିଁ 4ଟା ଆଣିଛୁ। ତାପରେ ଏଇଟା ପୂଜାର ସବୁ ସାମାନ, ମାନେ ଯୋଉଟା ଲିଷ୍ଟରେ ଥିଲା ନା, ସବୁ ପୂଜାର ସାମାନ। ତ ଏଇଟା ମୁଁ ଆଉ ଦେଖୁନି ଖୋଲି କରି, ଜାଣିଥିବେ ତ ଲିଷ୍ଟରେ ଇଆଡ଼ୁ ସିଆଡ଼ୁ ମାନେ ଧୂପ ଦୀପ ସେ କ'ଣ କ'ଣ ଚନ୍ଦନ ସିନ୍ଦୁର ସବୁ ଥାଏ, ତ ସେଇଟା। ଆଉ ଏଇଟା ମଧ୍ୟ ବି ଲିଷ୍ଟର ସବୁ ଶାଢ଼ୀ, ଦୋଡ଼, ଗାମୁଛା ଏସବୁ ଲିଷ୍ଟର ହିଁ। ଏତିକି ମୋର ପିତ୍ତଳ ସାମାନ। ଆଉ ଏବେ ଦେଖାଉଛି ମୁଁ ଷ୍ଟିଲ୍ର କ'ଣ କ'ଣ ବାସନ ଆଣିଛି। ଏଇଟା ଗୋଟେ ଷ୍ଟିଲ୍ର ସସ୍ପେନ୍ସ ଆଣିଛି। ଦେଖନ୍ତୁ, ହ୍ୟାଣ୍ଡେଲଟା ଗରମ ହବନି, ଏମିତି ଆରାମରେ ଧରି ହବ। ଆଉ ସିଙ୍ଗଲ ବି ନାହିଁ, ଡବଲ ଅଛି, ତ ଆରାମରେ ଏମିତି ମାନେ ଧରି କରି ଆଉ ଯେତେ ଇଏ ହେଲେ ବି ଧରି ହବ। ଭଲ ଅଛି ଷ୍ଟିଲ୍ର। ମୁଁ ତ ଏଥର ରସ ଆଉ ବିଲକୁଲ ୟୁଜ୍ କରିବିନି ଭାବିଛି। ଯେତେ ପାରିବି ଏଥର ଯାହା ବି ନୂଆ ମୁଁ କିଚେନରେ ଏଡ଼୍ କରିବି, ମୁଁ ଷ୍ଟିଲ୍ ହିଁ ଏଡ଼୍ କରିବି। ମୋର ଆଗରୁ ହିଁ ଷ୍ଟିଲ୍ର ଚା କରିବା ବର୍ତ୍ତନ ଅଛି ଘରେ। ଏବେ ବି ମୁଁ ଷ୍ଟିଲ୍ର ହିଁ ଚା କରିବି, କି କେତେବେଳେ ଛୁଆଙ୍କ ପାଇଁ ଛତୁଆ କ୍ଷୀର ବନେଇଦେଲି, କି କେତେବେଳେ କ୍ଷୀର ଗରମ କରିଦେଲି, ତ ଏମିତିରେ କାମ ଦେବ ବୋଲିକି ଏଇଟା କିଣିକି ଆଣିଦେଇଛି। ଏଇମିତିଆଟା ଗୋଟେ ଥିଲା ଆଗରୁ, ବଟ୍ ମୋ ପୁଅ କ'ଣ କରିଛି ନା ତାକୁ ପୁରା ଭାଙ୍ଗି ଏମିତି ବାଡ଼େଇ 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 ବାଡ଼େଇ, ଛୋଟ ଯେତେବେଳେ ଥିଲା ଏଇଟା ଧରିକି ବାଡ଼େଇ ବାଡ଼େଇ ଖେଳେ, ତ ଏଇଟାରୁ ସବୁ ଜାଲି ଗୁଡ଼ାକ ବାହାରି ଯାଇଥିଲା, ତ ଦେଖିଲି ଯେମିତି ଭଲ ଲାଗିଲା, ଗୋଟେ ଆଣିଦେଲି। ଏମିତିଆ ପ୍ଲେଟ୍, ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ଦରକାର ଥିଲା। ଏମିତି ଦେଖନ୍ତୁ, ଏଇ ସାଇଜ୍ର ପ୍ଲେଟ୍ 6ଟା ଆଣିଲି। ଦେଖନ୍ତୁ, 6ଟା ଏ ଭିତରେ ଜରି ଭିତରେ ରହିଯାଇଛି 6ଟା ପ୍ଲେଟ୍। ବଡ଼ ସାଇଜ୍ର ଗିନା 6ଟା ଆଣିଲି, ଖୋଲି ଗୋଟେ ଦେଖେଇ ଦଉଛି। ଏଇ ସାଇଜ୍ର ଏମିତି ବେସର ହେଇଗଲା କି ଆମର କାଞ୍ଜି ହେଇଗଲା କି ଡାଲମା ହେଇଗଲା କି ମାଛ ଝୋଳ ଯଦି ବେସର କଲି କି କ'ଣ ଖାଇଲେ, ତ ବଡ଼ ଗିନା ଦରକାର ପଡ଼ିବ, ତ ସେଇଥିପାଇଁ ଟିକେ ବଡ଼ ଗିନା ଆଣିଦେଇଛି। 6ଟା, ଯୋଉଟା ବି ଆଣିଛି ମୁଁ 6ଟା ହିଁ ଆଣିଛି। ଆମେ ତ ଓଡ଼ିଆ, ପଖାଳ ବିନା ଆମର ମାନେ ଯୋଉ କହନ୍ତି ଜୀବନ ହିଁ ନାହିଁ ବୋଇଲେ ଚଳେ ପଖାଳ ବିନା। ତ ପଖାଳ କଂସା ଦରକାର ଥିଲା ମୋତେ, ତ ପଖାଳ ପାଇଁ କଂସା 4ଟା ମୁଁ ଆଣିଦେଇଛି।
ଦେଖନ୍ତୁ, ଚାରିଟା ଆଉ ଏଇଟା ଦୁଇଟା, ଚାରିଟା ମୁଁ ପଖାଳ କଂସା ଆଣିଛି। ଆଉ ଟ୍ରେ ମୋ ପାଖରେ ତିନିଟା ହିଁ ଟ୍ରେ ଅଛି, ମାନେ ବୋଉ ମୋତେ ତିନିଟା ହିଁ ଟ୍ରେ ଦେଇଥିଲା। ତ ବାକି ଆଉ ଚଢ଼ୁଆ ଦେଇଥିଲା, ଯେଉଁ ବଡ଼ ପ୍ଲେଟ୍ ଗୁଡ଼ାକ ବଡ଼ ସାଇଜ୍ର। ତ ମୋ ପାଖରେ ସେଟ୍ ମୋତେ ମୁଁ ଚାହୁଁଥିଲି ଯେ ମୋ ପାଖରେ ସେମ୍ ଡିଜାଇନର ଛଅଟା ମୁଁ ଚାହୁଁଥିଲି। ତ ମୁଁ ଏଇଟା ମାନେ କିଣି ଆଣିଲି ଛଅଟା ପୁରା ଏ ଡିଜାଇନର। ଦେଖଉଛି, ଦେଖନ୍ତୁ, ଏଇ ଡିଜାଇନର ବହୁତ ମାନେ ଖାଲ ବି ଅଛି। ଏଇଟା ଖାଲ ଅଛି, ଆରାମରେ ସବୁ ଜିନିଷ ବହୁତ ବେଶୀ ବେଶୀ ଧରିଦେବ। ଏମିତି ଏଇଟା ମୁଁ ଛଅଟା ଆଣିଲି। ଆକ୍ଚୁଆଲି ମୋର ଏତେ ମାନେ ମନେ ନଥିଲା, ତ ହଜବେଣ୍ଡକୁ ଏବେ ଜଷ୍ଟ ମୁଁ ପଚାରିଲି ସବୁ କେତେ ଦାମ କ'ଣ ପଡ଼ିଛି। ତ ଯେଉଁ ଷ୍ଟିଲ୍ ବାସନ ଗୁଡ଼ାକ ଅଛି, ସେ ଷ୍ଟିଲ୍ ବାସନ ଗୁଡ଼ାକ 3000 ଟଙ୍କା ପଡ଼ିଥିଲା। ଆଉ ପିତ୍ତଳ ବାସନ ଗୁଡ଼ାକ ସବୁ ମାନେ ଇନ୍ ଟୋଟାଲ୍ ଯେଉଁଟା ବି ଆମେ କିଣିଛୁ, ଗୋଟେ ଦୋକାନରୁ କିଣିଛୁ ନା, ତ ଗୋଟେ ଥର ହିଁ ପେମେଣ୍ଟ ହେଇଛି। ତ ଷ୍ଟିଲ୍ ବାସନ ଯେଉଁଠି କିଣିଥିଲୁ, ଗୋଟେ ଥର ପେମେଣ୍ଟ ହେଇଥିଲା, ତ 3000 ଟଙ୍କା। ଆଉ ଯେଉଁଠି ପିତ୍ତଳ ବାସନ ଆମେ ଯେଉଁ ଦୋକାନରେ କିଣିଲୁ, ସେଇଟା ହେଉଛି 3500 ଟଙ୍କା। ଆଉ ଯେଉଁ ପୂଜାର ଯେଉଁ ସାମାନ ଗୁଡ଼ାକ କିଣିଲେ, ସେଇଟା 390 ଟଙ୍କା। ଆଉ ଯେଉଁ ମାନେ ପୂଜା ପାଇଁ ଯେଉଁ ଶାଢ଼ୀ, ଯୋଡ଼ ଆଉ ଗାମୁଛା ଏଇଟା ଯେଉଁ କିଣା ହେଲା, ସେଇ ସବୁ ହେଉଛି 1000 ଟଙ୍କା। ଏମିତି ଟୋଟାଲରେ 8000 ଟଙ୍କା ଖଣ୍ଡେ ପାଖାପାଖି ପଡ଼ିଥିଲା, ମାନେ ସେଇ ଏକ ନମ୍ବର ହାଟରୁ। ଏଇ ଭିତରୁ ଯେଉଁ ପୂଜା ସାମାନ ଗୁଡ଼ାକ ପାଇଁ ଆମ ଘର ତରଫରୁ ଯେହେତୁ ମାନେ ବାବା ଦେଇଥିଲେ ପଇସା, ମାନେ ମୋର ଡ୍ରେସ୍, ବାପିଙ୍କର ଡ୍ରେସ୍, ଛୁଆ ଦୁଇ ଜଣଙ୍କର ଡ୍ରେସ୍ ଆଉ ପୂଜା ସାମାନ ଯାହା ଲାଗିବ ସେସବୁ କିଣିବା ପାଇଁ, ମାନେ ମା ଘରର ଭାର ହିସାବରେ ହେଲା ଏଇଟା ଭାବନ୍ତୁ। ବାକି ସବୁ ଆମେ ନିଜେ କିଣିଛୁ, ମାନେ କିଣିଛୁ ମାନେ ଷ୍ଟିଲ୍ ବାସନ ଗୁଡ଼ାକ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ବାସ୍, ଏତିକି ହିଁ ଆଣିଛି। ଯଦି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସବସ୍କ୍ରାଇବ୍ ଆଉ ଆପଣଙ୍କର ଲାଇକ୍ସ, କମେଣ୍ଟ ଏସବୁ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ଆଉ ମୋରି ଚ୍ୟାନେଲରେ ଆପଣମାନେ ଏକା ସାଙ୍ଗରେ DIY ପାଇବେ, କୁକିଂ ପାଇବେ, ଆହୁରି ବି ହୋମ୍ ଟୁର୍ ପାଇବେ। ଏମିତି ସପିଂ ଚ୍ୟାନେଲ୍ ଗୁଡ଼ାକ ସମସ୍ତେ ତ କରୁଛନ୍ତି, ମୁଁ କହୁନି ଯେ ବାକିମାନେ କରୁନାହାନ୍ତି, ସମସ୍ତେ ହିଁ କରୁଛନ୍ତି। ତ ମୁଁ ବି ନୂଆ ନୂଆ ଏବେ ଆରମ୍ଭ କରିଛି, ତ ମୁଁ ବି ମାନେ ଏସବୁ ଜିନିଷ ନୂଆ ନୂଆରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ାକ ଆଣିବାର ପ୍ଲାନିଂରେ ମୁଁ ଅଛି। ତ ମୋର ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।